୧୬ନଂ ୱାର୍ଡ ବିଜେଡି କାଉନସିଲର ପାର୍ଥିନୀ ସବିତାରାଣୀ ଦାସଙ୍କ ଅନ୍ତିମ ଦିନର ନିର୍ବାଚନୀ ପ୍ରଚାର। ଆଉ ଅଳ୍ପ ଘଣ୍ଟା ପରେ ଅନୁଷ୍ଠିତ ହେବାକୁ ଯାଉଛି ବାଲେଶ୍ୱର ପୌରପାଳିକାର ନିର୍ବାଚନ। ଏପରି ସ୍ଥଳେ ୧୬ନଂ ୱାର୍ଡ ବିଜୁ ଜନତା ଦଳର କାଉନସିଲର ପାର୍ଥିନୀ ସବିତାରାଣୀ ଦାସ ଅଟୁଟ ସମର୍ଥକଙ୍କ ସହ ଅନ୍ତିମ ନିର୍ବାଚନ ପ୍ରଚାରରେ ବାହାରି ୱାର୍ଡ ପରିଭ୍ରମଣ କରିବା ସହିତ ଭୋଟ ଜରିଆରେ ଅଞ୍ଚଳବାସୀଙ୍କ ଆଶୀର୍ବାଦ କାମନା କରିଥିଲେ। ଏଥିସହ ପୌରାଧ୍ୟକ୍ଷ ପ୍ରାର୍ଥିନୀ ସବିତା ସାହୁଙ୍କୁ ଭୋଟ ପ୍ରଦାନ ପାଇଁ ନିବେଦନ ମଧ୍ୟ କରିଥିଲେ।